ପରଦାକୁ ଆସୁଛି ସିଦ୍ଧାର୍ଥ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଯୋଡ଼ି। ଏହି ନୂଆ ଫିଲ୍ମଟିର ଟାଇଟେଲ ହେଲା ଛବି ରାଣୀ ଦି ଅନଟୋଲ୍ଡ ଷ୍ଟୋରି। ଏହି ଫିଲ୍ମରେ ସିଦ୍ଧାର୍ଥ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଯୋଡ଼ି ଅଛନ୍ତି। ତା ସାଙ୍ଗକୁ ଏକ ନୂଆ ଯୋଡ଼ି ଅମନ ଓ ଚନ୍ଦ୍ରାଣୀ ଅଭିନୟ କରୁଛନ୍ତି। ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ। ଏବେ ଏକ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି, ଯାହାର ଟାଇଟେଲ ହେଲା ତୁ ମୋ ଲଭ୍ ଷ୍ଟୋରି 2। ତାପସ ରଘରିଆଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ସିନେମାରେ ଯେଉଁ ଦୁଇଟି ନାୟକ ନାୟିକାଙ୍କ ଯୋଡ଼ି ନଜର ଆସିବେ, ଏମାନଙ୍କ ମଧ୍ୟରୁ ଗୋଟିଏ ଯୋଡ଼ି ହେଲା ସିଦ୍ଧାର୍ଥ ଅନୁ ଚୌଧୁରୀ, ଅନ୍ୟ ଯୋଡ଼ିଟି ହେଲା ସ୍ୱରାଜ ଏବଂ ଭୂମିକା। ସିଦ୍ଧାର୍ଥ ଅନୁ ଚୌଧୁରୀଙ୍କ ଯୋଡ଼ି ଗତ 21 ବର୍ଷ ହେଲା ଧମାଲ କରି ଚାଲିଛନ୍ତି। ଅପରପକ୍ଷରେ ସ୍ୱରାଜ ଭୂମିକାଙ୍କ ଯୋଡ଼ିକୁ ଦର୍ଶକ ଏଯାବତ୍ କେବଳ ଗୋଟିଏ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ଜରିଆରେ ଦେଖିବାକୁ ସୁଯୋଗ ପାଇଛନ୍ତି। ତୁ ମୋ ଲଭ୍ ଷ୍ଟୋରି 2 ଏବଂ ଛବି ରାଣୀ ଦୁଇଟି ଯାକ ଚଳଚ୍ଚିତ୍ରରେ ସିଦ୍ଧାର୍ଥ ଓ ଅନୁ ଚୌଧୁରୀ ଯୋଡ଼ି ରହିଛନ୍ତି। ଏ ଦୁଇ ସିନେମାରେ ସିଦ୍ଧାର୍ଥ ଅନୁଙ୍କ ଯୋଡ଼ି ତ ଅଛନ୍ତି, ତେବେ ଦର୍ଶକ କେଉଁଥିରେ ସିଦ୍ଧାର୍ଥ ଅନୁଙ୍କ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଲିଉଡ ଜଗତରେ ଏମିତି କିଛି ଟିକ୍ ଟିକ୍ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।